ଚା ହିଁ ଜୀବନ। ଚା ପିଇବାକୁ ମଝି ରାସ୍ତାରେ ଅଟକାଇଲେ ଗାଡ଼ି। ଚାକୁ ଭଲ ପାଇବ ତ ଏମିତି। ଦୁନିଆ ଭରରେ ଚାକୁ ଭଲ ପାଉଥିବା ଲୋକଙ୍କର ଅଭାବ ନାହିଁ। ସକାଳର ଆରମ୍ଭ ଗୋଟିଏ କଡ଼ାକେଦାର ଚା ସହ ପ୍ରାୟ ଲୋକ ପସନ୍ଦ କରନ୍ତି। ତେବେ ଏମିତି ବହୁ ଜଣ ଅଛନ୍ତି ଯେଉଁମାନଙ୍କର ଚା ଗୋଟିଏ ନିଶା ପାଲଟିଯାଏ। ତେବେ ଚା ନ ପିଇବା ଯାଏଁ ତାଙ୍କୁ ଶାନ୍ତି ଆସେ ନାହିଁ। ଯେତେ ଯାହା କଷ୍ଟ ହେଉ, ଚାଟେ ପିଇଲେ ତାଙ୍କ ପାଇଁ ସବୁ ଭଲ ହୋଇଯାଏ। ତେବେ ଏମିତି ଏକ ଉଦାହରଣ ଦେଖାଯାଇଛି। ଖଚାଖଚ ଭିଡ଼ରେ ଥିବା ଏକ ଟ୍ରାଫିକରେ ଜଣେ ବସ୍ ଡ୍ରାଇଭର ଚା ପିଇବେ ବୋଲି ବସ୍କୁ ରୋଡ ମଝିରେ ଠିଆ କରିଦେଇ ଗଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭିଡ଼ିଓ ଉପରେ।
ड्राइवर बस बीच में खड़ी करके यूनिवर्सिटी में देखो चाय पीने आया। ये देखो चाय लेके जा रहा। ओ भाई, ये जय श्री राम। बस पीछे का ट्रैफिक देखो, जाम लग गया है। भाई को चाय पीनी थी सुदामा की, तो भाई देखो।
ତେବେ ଭିଡ଼ିଓରେ ଦେଖିପାରୁଥିବେ ଯେ ବସ୍ ଡ୍ରାଇଭର ଜଣଙ୍କର ଚା ପିଇବାର ନିଶା ପାଇଁ କେମିତି ଗାଡ଼ି ମଟର ଟ୍ରାଫିକରେ ଜାମ୍ ହୋଇଗଲା। କିନ୍ତୁ ଡ୍ରାଇଭର ଜଣକ ଏତେ ଚା ପ୍ରେମୀ ଯେ ଚା ପିଇବା ଛାଡ଼ି ପାଇଲେନି। ତେବେ ଏହି ଭିଡ଼ିଓକୁ ଟ୍ୱିଟରରେ ଶୁଭ ନାମକ ଜଣେ ୟୁଜର ଦ୍ୱାରା ପୋଷ୍ଟ କରାଯାଇଛି। ଏହି ଭିଡ଼ିଓକୁ ଏଯାବତ୍ 43,000ରୁ ଅଧିକ ଲୋକ ଦେଖିବା ସହିତ ଭିଡ଼ିଓକୁ 177 ଥର ରିଟ୍ୱିଟ୍ ମଧ୍ୟ କରାଯାଇଛି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ଚା ଲଭର ହେବ ତ ଏମିତି।" ଆଉ ଜଣେ ୟୁଜର ଲେଖିଲେ, "ଚା ହିଁ ଜୀବନ।" ତେବେ ଏହି ଡ୍ରାଇଭରଙ୍କ ପାଇଁ ଆପଣଙ୍କ ମତ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।